ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଦିନିକିଆ ନୂଆପଡ଼ା ଗସ୍ତ। ଜିଲ୍ଲା ସଦର ମହକୁମାର ସିଲଦାଠାରେ ଥିବା 176 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସେ। ନୂଆପଡ଼ା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସତର୍କ ରହିବା ପାଇଁ ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଦୀର୍ଘ ଦିନରୁ ଅପେକ୍ଷା ରହିଥିବା ଖଡ଼ିଆଳଠାରେ ନବନିର୍ମିତ ଡାକ୍ତରଖାନାର ଉଦ୍ଘାଟନ କରିଛନ୍ତି। ତେବେ ମହାମାରୀ କରୋନା ପାଇଁ ଉଦ୍ଘାଟନ ସମୟରେ ଫିତା କାଟିନଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ ଆବଶ୍ୟକ ସମସ୍ତ ସୁବିଧା ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସେ ପ୍ରଥମେ ଆମର କୋଭିଡ଼ ହସ୍ପିଟାଲ ଭିଜିଟ୍ କଲେ, ଯେଉଁଟା ନୂଆପଡ଼ାରେ ଅବସ୍ଥିତ। ସେଟା 200 ବେଡେଡ଼ ହସ୍ପିଟାଲ। ସେଥିରେ ଆମର 5ଟି ଭେଣ୍ଟିଲେଟର ସପୋର୍ଟ ସହିତ ୱେଲ୍ ଇକ୍ୱିପ୍ଡ ଅଛି। ଆମେ ଏନି ଟାଇପ୍ ଅଫ୍ ପଜିଟିଭ୍ ପେସେଣ୍ଟକୁ ଆମେ ଟ୍ରିଟ୍ କରିପାରିବୁ। ତାପରେ ସେ ଖରିଆର MCH building ପରିଦର୍ଶନ କଲେ। ସେଟା ଆମେ 7 ଦିନ ଭିତରେ ଅପରେସନାଲ୍ କରିବୁ ଏବଂ ଯଥାଶୀଘ୍ର ସେଠି OPD start କରିବୁ।
ଆଜି ଖଡ଼ିଆଳ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁବେଳେ ଦାବି ହେଇକରି ରହୁଥିଲା ଯେ ଖଡ଼ିଆଳରେ ଗୋଟେ ନୂତନ ମେଡ଼ିକାଲ ସ୍ଥାପନ ପାଇଁ, ଆଜି MCH ବିଲ୍ଡିଂର ଉଦ୍ଘାଟନ ହେଇଛି। ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିକରି ଏଠି ଭିଜିଟ୍ କରିଥିଲେ। ଖଡ଼ିଆଳ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଉଚିତ ସ୍ୱାସ୍ଥ୍ୟ ସେବା ପାଇବାର, ତାର ଦିଗରେ ଏଇଟା ଗୋଟେ ପଦକ୍ଷେପ।
ମୋର ନୂଆପଡ଼ା ଭିଜିଟ୍ରେ କୋଭିଡ ହସ୍ପିଟାଲ ନୂଆପଡ଼ା ଭିଜିଟ୍ କରିଥିଲି ଏବଂ ସେଥିରେ ତାପରେ ପରେ MD OSMCL କର୍ପୋରେସନକୁ କୁହାହେଇଛି, ଯାହା ଦରକାର କୋଭିଡ ହସ୍ପିଟାଲ ନୂଆପଡ଼ା ପାଇଁ ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ। MCH building total air administrative approval ହେଇଛି 6,49,70,000 ଟଙ୍କାରେ। ଏହି ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ।